ବିଏମ୍ସି ପକ୍ଷରୁ ନିର୍ମାଣ କାର୍ଯ୍ୟ ନେଇ କଟକଣା କୋହଳ କରାଯାଇଛି। ହେଲେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ମହାନଗର ନିଗମ ଅଞ୍ଚଳରେ ଚାଲିପାରିବ ନିର୍ମାଣ କାର୍ଯ୍ୟ। ବାହାରୁ କୌଣସି ଶ୍ରମିକଙ୍କୁ ଆଣି କାମ କରିବା ଉପରେ କଟକଣା ଲଗାଯାଇଛି। ଯେଉଁସବୁ ଜାଗାରେ ସ୍ଥାନୀୟ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯାଇପାରିବ, ନିର୍ମାଣରେ ଆବଶ୍ୟକ ସିମେଣ୍ଟ, ରଙ୍ଗ, ଚିପ୍ସ ଆଦିକୁ କେବଳ ରାତିରେ ନିର୍ମାଣ ସ୍ଥଳକୁ ନିଆଯାଇପାରିବ। ରାତି 10ରୁ ଭୋର 5ଟା ଯାଏ ସାମଗ୍ରୀ ନିଆଯାଇପାରିବ। ଏନେଇ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ଦୋକାନୀ ଓ ଠିକାଦାର ମଧ୍ୟରେ ସମନ୍ୱୟ ରଖାଯାଇ ଏହା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଗର ନିଗମ ଅଞ୍ଚଳରେ ଚାଲିପାରିବ ନିର୍ମାଣ କାର୍ଯ୍ୟ। ବାହାରୁ କୌଣସି ଶ୍ରମିକଙ୍କୁ ଆଣି କାମ କରିବା ଉପରେ କଟକଣା ଲଗାଯାଇଛି। ଯେଉଁସବୁ ଜାଗାରେ ସ୍ଥାନୀୟ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯାଇପାରିବ, ନିର୍ମାଣରେ ଆବଶ୍ୟକ ସିମେଣ୍ଟ, ରଙ୍ଗ, ଚିପ୍ସ ଆଦିକୁ କେବଳ ରାତିରେ ନିର୍ମାଣ ସ୍ଥଳକୁ ନିଆଯାଇପାରିବ। ରାତି 10ରୁ ଭୋର 5ଟା ଯାଏ ସାମଗ୍ରୀ ନିଆଯାଇପାରିବ। ଏନେଇ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ଦୋକାନୀ ଓ ଠିକାଦାର ମଧ୍ୟରେ ସମନ୍ୱୟ ରଖାଯାଇ ଏହା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଗର ନିଗମ ଅଞ୍ଚଳରେ ଚାଲିପାରିବ ନିର୍ମାଣ କାର୍ଯ୍ୟ। ବାହାରୁ କୌଣସି ଶ୍ରମିକଙ୍କୁ ଆଣି କାମ କରିବା ଉପରେ କଟକଣା ଲଗାଯାଇଛି। ଯେଉଁସବୁ ଜାଗାରେ ସ୍ଥାନୀୟ ଶ୍ରମିକଙ୍କୁ ନେଇ କାର୍ଯ୍ୟ କରାଯାଇପାରିବ, ନିର୍ମାଣରେ ଆବଶ୍ୟକ ସିମେଣ୍ଟ, ରଙ୍ଗ, ଚିପ୍ସ ଆଦିକୁ କେବଳ ରାତିରେ ନିର୍ମାଣ ସ୍ଥଳକୁ ନିଆଯାଇପାରିବ। ରାତି 10ରୁ ଭୋର 5ଟା ଯାଏ ସାମଗ୍ରୀ ନିଆଯାଇପାରିବ। ଏନେଇ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀର ଦୋକାନୀ ଓ ଠିକାଦାର ମଧ୍ୟରେ ସମନ୍ୱୟ ରଖାଯାଇ ଏହା କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।